ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ନାଁ ଦୀପକ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମାଛ ମସଲା, ଯେଉଁଟାକି ମୁଁ କିଛି ପ୍ରିପାରେସନ୍ କରିଛି, ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଟମାଟୋ ଗୋଟେ କାଟିଛି, ଧନିଆ ପତ୍ର କିଛି କାଟିଛି, ଲଙ୍କା, ଲୁଣ, ତା ସହିତ ଅଦା ଆଉ ରସୁଣର ପେଷ୍ଟ ପରିମାଣ ହିସାବରେ ଆପଣ ଏଇଟା ନେବେ। ଆଉ ଆଳୁ ଗୋଟେ କାଟିକି ନେଇଛି, 4 ପିସ୍ ମାଛ ଭଜା। ମୁଁ ପ୍ରଥମେ ଭାଜି ଦେଇଥିଲି କଞ୍ଚା ମାଛକୁ ଧୋଇକି, ସେଇଟା ବି ଆପଣ ଭାଜିକି ଏମିତି ନେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗ୍ୟାସ୍ ଟିକେ ଲଗାଇବେ। ପ୍ୟାନ୍ ହିଟ୍ ହେଇଗଲେ ତାପରେ ଆମେ ତେଲ ନେବା, ପରିମାଣ ହିସାବରେ ତେଲ ନେବେ। ତେଲ ଟିକେ ଗରମ ହେଇଗଲା, ଆମେ ତା ଉପରେ ପିଆଜ ନେବା। ତା ସହିତ କଞ୍ଚା ଲଙ୍କା ବି ନେବେ। ପିଆଜଟି ଜଲ୍ଦି ହେବା ପାଇଁ ଆମେ ହାଲକା ୟା ଉପରେ ଲୁଣ ଆଡ଼୍ କରିବା। ଯେତିକି ପିଆଜ ସେଇ ପରିମାଣରେ ବି ଆପଣ ଲୁଣ ଆଡ଼୍ କରିବେ। ତାପରେ ପଛରେ ପୁଣି କରି ତିଆରି ହେଇଗଲା ପରେ ଅନୁମାନ କରିକି ପୁଣି ଲୁଣ ଆଡ଼୍ କରିବେ। ବର୍ତ୍ତମାନ ପିଆଜ ଉପରେ ଯେତିକି ଦରକାର ସେତିକି ଲୁଣ ନେଲି। ପିଆଜଟି ବ୍ରାଉନ୍ କଲର୍ ହେଇଗଲା, ଆମେ ୟା ଉପରେ ଅଦା ରସୁଣ ପେଷ୍ଟ ନେବା। ହଁ, ଫ୍ଲେମ୍ ଟିକେ ମିଡ଼ିୟମ୍ ରଖିକି ଆପଣ ପିଆଜ ଟିକେ ଫ୍ରାଏ କରିବେ। ମସଲା କଷେଇଲା ବେଳେ ବି ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମସଲାଟା ଯେତେ କଷେଇବେ ତା କଞ୍ଚା ଗନ୍ଧ ମରିବ। କଞ୍ଚା ଗନ୍ଧଟା ମରିଲେ କରିର ଟେଷ୍ଟ ଭଲ ଆସିବ। 2ରୁ 5 ମିନିଟ୍ ଆମେ ଏମିତି ମସଲାଟାକୁ କଷେଇବା। ଏବେ ଆମେ ଟିକେ ହାଲକା ପାଣି ଆଡ଼୍ କରିବା। ମସଲା ହେଇଯିବା ଉପରେ ହେଲା। ପିଆଜ, ଅଦା, ରସୁଣ ବର୍ତ୍ତମାନ ଏଇ ଭଲସେ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏବେ ଆମେ ୟା ଉପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିବା ପରିମାଣ ହିସାବରେ। ଲୁଣ ବି ଆଡ଼୍ କରିବା। ହଳଦୀ ଗୁଣ୍ଡ ଆଡ଼୍ କରିବା। ଜିରା ପାଉଡ଼ର, ତାପରେ ଫିସ୍ କରି ମସଲା। ହାଲକା ଟିକେ ପାଣି ନେବା। ଏସବୁ ଆଡ଼୍ ହେଇଗଲା ପରେ ଆମେ ଟମାଟୋ ଆଡ଼୍ କରିବା। ଟମାଟୋ ସହିତ ଆଳୁ ବି ଆଡ଼୍ କରିବା। ହାଲକା ପାଣି ନେଇକି ମସଲା ସହିତ ଆଳୁକୁ କଷେଇବା। ଆଳୁଟା ଟିକେ କଷେଇଲେ ଭଲ, ଯେଉଁଟାକି ଆଳୁ ବି ମସଲା ଜୁସ୍ଟାକୁ ବି ଭିଡ଼ିବ। ମସଲାଟା ଏବେ କଷେଇ ହେଇଗଲାଣି। ଆମେ ଏବେ ଆଳୁକୁ ସିଝେଇବା ପାଇଁ ଯେତିକି ପରିମାଣରେ ପାଣି ଦରକାର ସେତିକି ଆମେ ଆଡ଼୍ କରିବା। ପାଣି ଆଡ଼୍ କଲା ପରେ ତାକୁ ଆମେ ଘୋଡ଼େଇ ନେବା। ଘୋଡ଼େଇକି ଆମେ 15 ମିନିଟ୍ ଛାଡ଼ିଦେବା। ଏବେ ଆମେ ଯେଉଁ ସିଝିବା ପାଇଁ ଛାଡ଼ି ଦେଇଥିଲେ, 10 ମିନିଟ୍ ହେଇଗଲା। ଆମେ ଚେକ୍ କରିନେବା ଆଳୁଟା ସିଝି ନା ନାହିଁ। 80% ସିଝିଗଲାଣି। ଏବେ ଆମେ ୟା ଉପରେ ପାଣି କିଛି ଆଡ଼୍ କରିବା। ଫ୍ଲେମ୍କୁ ବଢ଼ାଇବା। ଏହା ଉପରେ ଆମେ ଭଜା ମାଛକୁ ଏବେ ଭଜା ମାଛକୁ ଆଡ଼୍ କରିବା। ତାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଥିଲେ ହେଇଯିବଣି। ଏବେ ଲିଡ଼୍ଟିକୁ ଆଡ଼େଇକି ଦେଖିନେବା। ସବୁ ହେଇସାରିଲାଣି, ପ୍ରପରଲି ସିଝିଛି, ସ୍ମେଲ୍ ବି ଠିକ୍ ଅଛି। ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିବା। କାଟିକି ରଖିଥିଲେ ଧନିଆ ପତ୍ର, ତାକୁ ଆମେ ୟା ଉପରେ ଆଡ଼୍ କରିବା। ଏ ହେଲା ମାଛ ମସଲା କରି। ଏହିପରି ମାଛ ମସଲା ତରକାରୀ ତିଆରି କରି ଆପଣ ଖାଇପାରିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।